ଭାରତର ଏକମାତ୍ର ମନ୍ଦିର, ଯେଉଁ ମନ୍ଦିରର ଗର୍ଭଗୃହରେ ଆପଣମାନେ ମାଙ୍କର ଯୋନିକୁ ଦେଖିବାକୁ ପାଇବେ। ଭାରତର ଏକମାତ୍ର ମନ୍ଦିର ଯେଉଁଠି ଭକ୍ତ ବା ଶ୍ରଦ୍ଧାଳୁଙ୍କୁ କୌଣସି ଭୋଗ ମିଠା ଦିଆଯାଇନଥାଏ। ଏଠି ମାଙ୍କର ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ହୋଇଥିବା ସମୟରେ ଯେଉଁ ଧଳା କପଡ଼ା ବିଛା ଯାଇଥାଏ, ଯାହାକି ନାଲି କଲର୍ ହେଇଯାଇଥାଏ, ସେଇ କପଡ଼ାକୁ ଦିଅନ୍ତି, ଯାହାକୁ ଅମ୍ବୁବାଚୀ ବସ୍ତ୍ର ବୋଲି କୁହାଯାଏ। ଭାରତର ଏକମାତ୍ର ମନ୍ଦିର ଯାହାକୁ ମହାଶକ୍ତି ପୀଠ ବୋଲି କୁହାଯାଏ। ଭାରତର ଏକମାତ୍ର ମନ୍ଦିର ଯେଉଁ ମନ୍ଦିରରେ ଫ୍ରେଣ୍ଡସ୍ ଆପଣମାନେ ତାନ୍ତ୍ରିକମାନଙ୍କୁ ଦେଖିବାକୁ ପାଇବେ, ତାନ୍ତ୍ରିକମାନଙ୍କର ମହାପୀଠ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଭାରତର ଏକମାତ୍ର ମନ୍ଦିର ଯେଉଁଠି ବିଶ୍ୱାସ କରାଯାଏ କି ମାଙ୍କର ମେନ୍ଷ୍ଟ୍ରୁଏସନ୍ ଯେଉଁ ସମୟରେ ଚାଲିଥାଏ, ଏହି ସମୟରେ ବ୍ରହ୍ମପୁତ୍ର ନଦୀର ଯେଉଁ ପାଣି ଅଛି ତାହା ନାଲ ହେଇଯାଏ। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଭାରତର ସେଇ ରହସ୍ୟମୟ ମନ୍ଦିର କାମାକ୍ଷା ମନ୍ଦିର ବିଷୟରେ ଜଣାଇବାକୁ ଯାଉଛି। ପ୍ରଥମେ ମୁଁ ଆପଣଙ୍କୁ ଏହି ମନ୍ଦିରର ଇତିହାସ ସମ୍ପର୍କରେ ଜଣାଉଛି। କିଛି ପୌରାଣିକ କଥା ଅଛି ଯାହାକି ଆପଣମାନେ ନିହାତି ଜାଣିଥିବେ ମଧ୍ୟ। ଫ୍ରେଣ୍ଡସ୍, ମୁଁ କହୁଛି ଦକ୍ଷ ପ୍ରଜାପତିଙ୍କ କଥା। ଦକ୍ଷ ପ୍ରଜାପତି ଯାହାଙ୍କ କନ୍ୟା ବିବାହ କରିଥିଲେ ଭଗବାନ ଶିବଙ୍କୁ। ଦକ୍ଷ ପ୍ରଜାପତି ଏକ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞରେ ସେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରୁଛନ୍ତି, ସବୁ ଦେବାଦେବୀଙ୍କୁ ଇନଭାଇଟ୍ କରୁଛନ୍ତି, କିନ୍ତୁ ଏଥିରେ ସେ ଶିବଙ୍କୁ ଇନଭାଇଟ୍ କରିନାହାନ୍ତି, ଯାହାକି ଖୁବ୍ ବାଧିଲା ଦକ୍ଷ ପ୍ରଜାପତିଙ୍କ କନ୍ୟାଙ୍କୁ। ଆଉ ସେ ଯିଏକି ଶିବଙ୍କୁ ବାହା ହୋଇଛନ୍ତି, ଆଉ ସେ ଆସିଲେ ଆଉ କାହିଁକି ତାଙ୍କୁ ଡକାଗଲା ନାହିଁ, ଏ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିଲେ। ଏହି ସମୟରେ ଶିବ ଆଉ ସେ କନ୍ୟା ଯିଏ ଅଛନ୍ତି ତାଙ୍କୁ ଅସମ୍ମାନିତ କରାଯାଉଛି। ଏହି ସମୟରେ ମା ସେ ଯେଉଁ ଯଜ୍ଞ କୁଣ୍ଡ ରହିଛି ସେଥିରେ ଡେଇଁ ପଡ଼ୁଛନ୍ତି ଆଉ ସତୀ ହେଉଛନ୍ତି। ଆଉ ଏହି ସମୟରେ ଯିଏ ଶିବ ଥିଲେ ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଫ୍ରେଣ୍ଡସ୍, ନ୍ୟାଚୁରାଲ କଥା, ଯେତେବେଳେ କୌଣସି ସ୍ଥାନରେ ପତ୍ନୀର ମୃତ୍ୟୁ ହେଉଛି, ସେ ଯଜ୍ଞକୁଣ୍ଡରେ ନିଜକୁ ଝାସ ଦେଇ ଦେଉଛନ୍ତି ଆଉ ଶିବ ମାଙ୍କର ଶବକୁ ଧରି ତାଣ୍ଡବ ନୃତ୍ୟ କଲେ। ଯଦି ଏହି ତାଣ୍ଡବ ନୃତ୍ୟ ଚାଲିଥାନ୍ତା, ତେବେ ସୃଷ୍ଟିର ବିନାଶ ହୋଇଯାଇଥାନ୍ତା। ଯେଉଁଥିପାଇଁ ଭଗବାନ ବିଷ୍ଣୁ କ'ଣ କଲେ ନା ତାଙ୍କ ସୁଦର୍ଶନ ଚକ୍ର ଜରିଆରେ ମାଙ୍କ ଶରୀରକୁ କିଛି ଖଣ୍ଡ କରିଦେଲେ, ଯାହାକି ଭାରତର ବିଭିନ୍ନ ସ୍ଥାନମାନଙ୍କରେ ପଡ଼ିଲା। ଆଉ ଭାରତର ଯେଉଁ ବିଭିନ୍ନ ସ୍ଥାନମାନଙ୍କ ପାଖରେ ପଡ଼ିଲା, ସେଥିରେ ଆସାମର ଗୌହାଟୀ ନୀଳାଚଳ ପାହାଡ଼ ଉପରେ ମାଙ୍କର ଯୋନି ପଡ଼ିଲା, ଯାହାକି ଯେଉଁ ମହାଶକ୍ତି ପୀଠ ରହିଛି ସବୁ ତା ଭିତରେ ଅନ୍ୟତମ। ଆପଣଙ୍କୁ ଜଣେଇବି, ଯଦି ଆପଣମାନେ କାମାକ୍ଷା ମନ୍ଦିର ଯାଉଛନ୍ତି ବା ନୀଳାଚଳ ପାହାଡ଼ ଉପରେ ଯେଉଁ ନୀଳାଚଳ ହିଲ୍ ଉପରେ ଯେଉଁ ମନ୍ଦିର ରହିଛି, ଯଦି ଆପଣ ମନ୍ଦିରକୁ ଯିବେ, ତେବେ ଏଇ ମନ୍ଦିରର ଗର୍ଭଗୃହରେ ଆପଣମାନେ କୌଣସି ପ୍ରତିମା ଦେଖିବାକୁ ପାଇବେ ନାହିଁ। ଏ ମନ୍ଦିରକୁ ଯେତେବେଳେ ଆପଣମାନେ ପ୍ରବେଶ କରିବେ, ଆପଣଙ୍କୁ ଗୁମ୍ଫା ଟାଇପ୍ର ଗୋଟେ ସ୍ଥାନ ମିଳିବ, ଯାହା ଭିତରକୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଯାଆନ୍ତି, ସେଠି ମାଙ୍କର ଯୋନି ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ସବୁ ସମୟରେ ଫ୍ରେଣ୍ଡସ୍ ଆପଣ କହିପାରିବେ ଫୁଲ ଦ୍ୱାରା ଆଚ୍ଛାଦିତ ଅଛି। ଆଉ ଏଠାରେ କୌଣସି ନ୍ୟାଚୁରାଲ ୱାଟର ବା ପାଣି ଆସିବାରୁ ଏହି ସ୍ଥାନ ସବୁବେଳେ ଓଦା ଥାଏ। ଏଠାରେ ମାଙ୍କର ମେନ୍ଷ୍ଟ୍ରୁଏସନ୍ ମଧ୍ୟ ହୋଇଥାଏ। ଆପଣଙ୍କୁ ଜଣେଇବି, ଜୁନ୍ ମାସରେ ମାଙ୍କର ଗୋଟେ ବହୁତ ବଡ଼ ମେଳା ଅନୁଷ୍ଠିତ ହୁଏ, ଯାହାକୁ ଅମ୍ବୁବାଚୀ ମେଳା ବୋଲି କୁହାଯାଏ। ଆଉ ଏହି ସମୟରେ ଯେଉଁ ବ୍ରହ୍ମପୁତ୍ର ନଦୀ ଆସାମରେ ବହିଛି, ଆର ରଙ୍ଗ ନାଲି ମଧ୍ୟ ହୋଇଯାଏ ବୋଲି ଶୁଣିବାକୁ ମିଳେ। କିନ୍ତୁ ଆ ପଛରେ କିଛି ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ରହିଛି। ଯଦି ମୁଁ ସାଇଣ୍ଟିଫିକ୍ ରିଜନ୍ କଥା ଆପଣଙ୍କୁ ଜଣେଇବି, ତେବେ ଫାର୍ଷ୍ଟ ରିଜନ୍ ଯଦି ଆମେ ଦେଖିବା, ଏଇ ଯେଉଁ ସ୍ଥାନ ଅଛି ଆର ଯଦି ଆମେ ସଏଲ୍ ଦେଖିବା, ତେବେ ଏଥିରେ ଆଇରନ୍ କଣ୍ଟେଣ୍ଟ ଅଧିକ ଥିବାରୁ ଏଠାକାର ଯେଉଁ ପାଣି ଅଛି କିଛି ସମୟ ପାଇଁ ଏହା ରେଡ୍ କଲର୍ ଦେଖାଯାଏ। ଯଦି ମୁଁ ସେକେଣ୍ଡ ରିଜନ୍ କଥା କହିବି, କାମାକ୍ଷା ମା ଯେଉଁ ମାଉଣ୍ଟେନ୍, ଯେଉଁ ନୀଳାଚଳ ହିଲ୍ରେ ଅଛନ୍ତି, ଏ ଜାଗାରେ ସିନାବାର ଡିପୋଜିଟ୍ ବା ମର୍କ୍ୟୁରୀ ସଲଫାଇଡ୍ ଅଧିକ ଥିବା କାରଣରୁ ଏ ଜାଗାର ସ୍ଥାନ ନାଲି ମଧ୍ୟ ଦେଖାଯାଏ। ଏହି ସ୍ଥାନ ଏପରି ଏକ ସ୍ଥାନ ଯେଉଁ ସ୍ଥାନରେ ମାଙ୍କର ପ୍ରସାଦ ରୂପେ ମାଙ୍କର ଅଙ୍ଗବସ୍ତ୍ର ଦିଆଯାଏ। ଆପଣଙ୍କୁ ଜଣେଇବି, ମାଙ୍କ ମନ୍ଦିର 3 ଦିନ ବନ୍ଦ ରୁହେ ଯେତେବେଳେ ମାଙ୍କର ମେନ୍ଷ୍ଟ୍ରୁଏସନ୍ ବା ଯେତେବେଳେ ଋତୁସ୍ରାବ ହୁଏ। ଏହି ସମୟରେ କ'ଣ ହୁଏ ନା ମନ୍ଦିର ପ୍ରାଙ୍ଗଣ ଭିତରେ ଧଳା କପଡ଼ା ବା ହ୍ୱାଇଟ୍ କ୍ଲୋଥକୁ ବିଛା ଯାଇଥାଏ, ଯାହାକି ନାଲି ରଙ୍ଗ 3 ଦିନ ଖୋଲିଲା ପରେ ହୋଇଯାଏ। ସେ ଯେଉଁ ନାଲି ରଙ୍ଗ ହେଇଯାଇଥାଏ, ଯେଉଁ କ୍ଲୋଥ୍ ବା ଯେଉଁ କପଡ଼ା ରହିଛି, ତାହାକୁ ହିଁ ଭକ୍ତମାନଙ୍କୁ ପ୍ରସାଦ ରୂପେ ଦିଆଯାଇଥାଏ। ଭାରତର ଇଏ ହେଉଛି ଏକ ଅନନ୍ୟ ମନ୍ଦିର, ଭାରତର ଏହା ହେଉଛି ଏକ ବିରଳ ମନ୍ଦିର। ଏହି ମନ୍ଦିର କୁହାଯାଏ ଯେଉଁ ଭକ୍ତମାନେ ଯାଆନ୍ତି ତାଙ୍କର ସବୁ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡ, ଯେତେବେଳେ ଅମ୍ବୁବାଚୀ ମେଳା ଅନୁଷ୍ଠିତ ହୁଏ ନା, ପ୍ରତିଦିନ 5ରୁ 20 ଲକ୍ଷ ଭକ୍ତମାନଙ୍କର ଏହି ସ୍ଥାନରେ ସମାଗମ ହୋଇଥାଏ। ଫ୍ରେଣ୍ଡସ୍, ଏହା ହେଉଛି ଏପରି ଏକ ମନ୍ଦିର ଯେଉଁଠାରେ ବଳି ଦିଆଯାଏ। ଯଦିଓ ବର୍ତ୍ତମାନ ଟାଇମ୍ରେ ବଳି ଦିଆଯିବା କଥା ନୁହେଁ ବା ବଳି ପ୍ରଥାର ବିରୋଧ ଅଛି, କିନ୍ତୁ ଏହି ସ୍ଥାନରେ ବଳି ଦିଆଯାଏ ବୋଲି ମଧ୍ୟ ଶୁଣିବାକୁ ମିଳେ।
ଆପଣଙ୍କୁ ଜଣେଇବି, ଏହି ସ୍ଥାନ ଏପରି ଏକ ସ୍ଥାନ ଯାହାକି ତନ୍ତ୍ରପୀଠ, ମାନେ ବହୁତ ଅଘୋରୀ ବାବା, ବହୁତ ଆପଣମାନେ ତନ୍ତ୍ର ବିଦ୍ୟାରେ ବିଶ୍ୱାସ କରୁଥିବା ଲୋକମାନଙ୍କର ଏଠାରେ ସମାଗମ ହୁଏ, ଯେଉଁମାନେ କି ତନ୍ତ୍ର ବିଦ୍ୟାକୁ ଶିଖନ୍ତି ବା ତନ୍ତ୍ର ବିଦ୍ୟା ସାଧନାକୁ କରନ୍ତି, ଯେଉଁମାନେ କି କିଛି ବି କରିପାରନ୍ତି। ତା ସହିତ ଯଦି କିଏ କୌଣସି ଗୁଣି ଗାରେଡ଼ିରେ ମାନେ ଥିବେ ବା କାହା ଉପରେ ଯଦି କିଛି ଅଶୁଭ କାମ ହୋଇଥିବ ବା ଯଦି କାହାର କିଛି କ୍ଷତି ହୋଇଥିବ, ସେ ମଧ୍ୟ ଯଦି ଏହି ସ୍ଥାନକୁ ଯାଉଛନ୍ତି, ତେବେ ସେ ଭଲ ମଧ୍ୟ ହୋଇଯାଆନ୍ତି ବୋଲି ବିଶ୍ୱାସ ରହିଛି। ମୁଁ କେଉଁ ସ୍ଥାନ କଥା କହୁଛି ନା କାମାକ୍ଷା ମନ୍ଦିର କଥା କହୁଛି, ଯାହାକି ଭାରତର ଏକ ବିରଳ ମନ୍ଦିର, ଯାହାକି ଫ୍ରେଣ୍ଡସ୍ ମହାତାନ୍ତ୍ରିକ ପୀଠ ନାଁରେ ମଧ୍ୟ ଜଣାଶୁଣା। ଆପଣଙ୍କୁ ଜଣେଇବି, କାମାକ୍ଷା ମନ୍ଦିର ଦର୍ଶନ କଲା ପରେ ଏଠାରେ ଆଉ ଏକ ମନ୍ଦିର ରହିଛି, ଯାହାକୁ ଉମାନନ୍ଦ ଭୈରବ ମନ୍ଦିର ବୋଲି କୁହାଯାଏ। ସେଠାକୁ ଗଲା ପରେ ଯାଇକି ହିଁ ପୁଣ୍ୟ ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କାମାକ୍ଷା ମନ୍ଦିରର ଇତିହାସ ଆଉ ତାର ରହସ୍ୟ ସମ୍ପର୍କରେ ଜଣେଇଲି। ମାଙ୍କୁ ବ୍ଲିଡ଼ିଂ ଗଡେସ୍ ବୋଲି କୁହାଯାଏ, ଯେଉଁଠାରେ ଫ୍ରେଣ୍ଡସ୍ ଆପଣମାନେ ଅମ୍ବୁବାଚୀ ମେଳା ଦେଖିବାକୁ ପାଇବେ। ଭାରତର ମହାଶକ୍ତି ପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ଆଶା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର କାମାକ୍ଷା ମନ୍ଦିର ବିଷୟରେ ଯଦି କିଛି ଜାଣିବାର ଆଗ୍ରହ ଥିଲା, ନିଶ୍ଚିନ୍ତ ଦୂର ହୋଇଛି। ଭିଡ଼ିଓ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ।